Hello friends, welcome back to another fresh episode. ଏଠି ଆଜିର ଭିଡ଼ିଓରେ ଆମେ ଆମ ଫୋନ୍ର ଗୋଟେ ଜବରଦସ୍ତ ସେଟିଂ ବିଷୟରେ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଆମ ଫୋନ୍ରେ ଥାଏ, ବଟ୍ ଏଇଟାକୁ ଆମେ ୟୁଜ୍ କରି ନଥାଉ। ସେଇଟା ହେଉଛି ପ୍ରାଇଭେଟ୍ ଡିଏନ୍ଏସ୍ର ସେଟିଂ। ଡିଏନ୍ଏସ୍ର ଅର୍ଥ ମୁଁ ଆପଣଙ୍କୁ ଏଠି କହି ରଖେ, ଡୋମେନ୍ ନେମ୍ ସିଷ୍ଟମ୍। ତ ଏହି ସେଟିଂକୁ ଜଷ୍ଟ ଆପଣ ଯାଇ ଯଦି ଅନ୍ କରିଦେବେ, ତାହେଲେ ଆପଣଙ୍କୁ ଦୁଇଟି ଫାସିଲିଟି ମିଳିବ। ଫାଷ୍ଟ ତ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ଟିକେ ବଢ଼ିଯିବ। ମୁଁ ଏଠି ଆପଣଙ୍କୁ କ୍ଲିୟର କରି ରଖେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ଯଦି ଆପଣ ଭାବୁଛନ୍ତି ଯେ ଦୁଇ ଗୁଣ ହୋଇଯିବ, ସେମିତି ତ ନୁହଁ, ବଟ୍ ଟିକେ ବହୁତ ଅଳ୍ପ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ତ ନିଶ୍ଚିତ ରୂପରେ ବଢ଼ିବ। ଆଣ୍ଡ ସେକେଣ୍ଡ ଯେଉଁଟା ମେନ୍ ହେଉଛି, ଏହି ସେଟିଂକୁ ଆପଣ କରିବା ଦ୍ୱାରା ଯେଉଁଟା ମେନ୍ ଫାଇଦା ଆପଣ ପାଇବେ, ସେଇଟା ହେଉଛି ଆପଣଙ୍କ ଫୋନ୍ ହ୍ୟାକ୍ ହେବାରୁ ବଞ୍ଚିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଯେକୌଣସି ବ୍ରାଉଜରରେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବ୍ କି ଫେସବୁକ୍ କି ଗୁଗୁଲ ବି ସର୍ଚ୍ଚ କରନ୍ତୁ, ଯାହା ବି ଆପଣ ସର୍ଚ୍ଚ କରୁଛନ୍ତି ବ୍ରାଉଜରରେ, ତ ସେଇ ବ୍ରାଉଜର କେମିତି ଜାଣୁଛି ଯେ ଆପଣ କ'ଣ ସର୍ଚ୍ଚ କରିବେ? ଆପଣ ତ ଜଷ୍ଟ ଖାଲି ଲେଖି ଦେଉଛନ୍ତି ୱେବସାଇଟ୍ର ନାଁ, ତ ସେଇ ବ୍ରାଉଜରଟି କେମିତି ଜାଣୁଛି ଯେ ଆପଣଙ୍କୁ ସେଇ ୱେବସାଇଟ୍ରେ ନେଇ ପହଞ୍ଚାଇ ଦେଉଛି? ତ ସେତେବେଳେ ଡୋମେନ୍ ନେମ୍ ସିଷ୍ଟମ୍ ଡିଏନ୍ଏସ୍ ସେଇ କାମ କରିଥାଏ। ଡିଏନ୍ଏସ୍ ନେଇକି ଆପଣଙ୍କୁ ସେହି ଜାଗାରେ ପହଞ୍ଚାଇଥାଏ। ବଟ୍ ଡିଏନ୍ଏସ୍ ଉପରେ ଆପଣ କେତେ ଭରସା କରିପାରିବେ ଯେ ସେ ଆପଣଙ୍କୁ ସେହି ଜାଗାରେ ପଠାଉଛି କି ନାହିଁ, ସେ ଆପଣଙ୍କୁ ସେହି ଠିକ୍ ଜାଗାକୁ ପଠାଇ ପାରୁଛି କି ନାହିଁ? ଯଦି ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ, ଆପଣଙ୍କୁ ୟୁଟ୍ୟୁବକୁ ହିଁ ସେ ପଠାଇବା ଦରକାର। ଯଦି ଫେସବୁକ୍ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଡିଏନ୍ଏସ୍ ଫେସବୁକ୍ ପାଖକୁ ହିଁ ପଠାଇବା ଦରକାର, ଅଲଗା ଯେକୌଣସି ଥାର୍ଡ଼ ପାର୍ଟିକୁ ଯେମିତି ପଠାଇ ନଦିଏ। ଆଣ୍ଡ ବେଳେବେଳେ ବହୁତ ଗୁଡ଼ିଏ ୱେବସାଇଟ୍ରେ ବି ଆମେ ଆମର ଆକାଉଣ୍ଟ ଡିଟେଲ୍ସ ସେଇ ସବୁ ବି ମଧ୍ୟ ଦେଇଥାଉ, ସେସବୁ ମଧ୍ୟ ହ୍ୟାକରମାନେ ଆକ୍ସେସ୍ କରିଦେଇପାରନ୍ତି। ତ ସେହି ସମୟରେ ମଧ୍ୟ ଏଇ ଡିଏନ୍ଏସ୍ ସେଟିଂ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ସେଥିପାଇଁ ଆପଣ ଯାଆନ୍ତୁ ଫାଷ୍ଟ ନିଜ ଫୋନ୍ର ସେଟିଂକୁ ଅବଭିୟସଲି। ତ ଏଠି ଗୋଟେ ଜିନିଷ ଆପଣ ସର୍ଚ୍ଚ କରନ୍ତୁ ପ୍ରାଇଭେଟ୍ ଡିଏନ୍ଏସ୍। ଫାଷ୍ଟ ଏଠି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍କୁ ଯାଆନ୍ତୁ। ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଗଲା ପରେ ଏଠି ଆପଣଙ୍କୁ ଆଡ଼ଭାନ୍ସକୁ ଯାଆନ୍ତୁ। ଆଡ଼ଭାନ୍ସକୁ ଗଲା ପରେ ଏଠି ଆପଣ ଦେଖନ୍ତୁ, ତଳେ ପ୍ରାଇଭେଟ୍ ଡିଏନ୍ଏସ୍ର ଅପସନ୍ ମିଳିଯାଉଛି। ସବୁ ଫୋନ୍ର ସେଟିଂ ଟିକେ ଅଲଗା ହୋଇଥାଇପାରେ। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ସେଟିଂରେ ଏଠି ଡାଇରେକ୍ଟ ଆପଣ ସର୍ଚ୍ଚ କରନ୍ତୁ ପ୍ରାଇଭେଟ୍ ଡିଏନ୍ଏସ୍। ପ୍ରାଇଭେଟ୍ ଡିଏନ୍ଏସ୍ ଲେଖି ଡାଇରେକ୍ଟ ସର୍ଚ୍ଚ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଭିତରେ ଆପଣଙ୍କୁ ପ୍ରାଇଭେଟ୍ ଡିଏନ୍ଏସ୍ ମିଳିଯିବ। ସେଗୁଡ଼ା ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ କିଛି କାମ ନାହିଁ। ଏଇଟା ଯଦି ଆପଣଙ୍କର ଅଫ୍ ଥିବ, ଏଇଟା ଆଇଦର ଆପଣଙ୍କର ଅଫ୍ ଥିବ, ନହେଲେ ଅଟୋମେଟିକ୍ ଥିବ। ତ ଏଟାକୁ କେବେ ବି ଅଫ୍ ରହିବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଏଇଟା ଅଫ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଲାଷ୍ଟରେ ଦେଖନ୍ତୁ ଲେଖା ହେଇଛି private DNS provider host name। ତ ସେଠିକି ଆସନ୍ତୁ। ସେଠିକି ଆସିକି dns.google ବୋଲି ଲେଖିଦିଅନ୍ତୁ। ଜଷ୍ଟ ଏଠି ଦେଖନ୍ତୁ, dns.google ବୋଲି ଲେଖିଦିଅନ୍ତୁ। ତ ଏଇଟା ହେଉଛି ସବୁଠାରୁ ଟ୍ରଷ୍ଟେଡ୍ ଡିଏନ୍ଏସ୍ ପ୍ରୋଭାଇଡ଼ର, ବହୁତ ଫାଷ୍ଟ ଆଣ୍ଡ ବହୁତ ସେଫ୍। ତ ଆପଣ ଯଦି ଏତେ ଟେନସନ୍ ନେବାକୁ ଚାହୁଁନାହାନ୍ତି, ଯଦି ଆପଣ ଏସବୁ ଲେଖିବାକୁ ଚାହୁଁନାହାନ୍ତି, କିଛି ବୁଝିପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଅଟୋମେଟିକ୍ରେ ରଖିଦିଅନ୍ତୁ। ମିଡ଼ିଲ୍ରେ ଅଟୋମେଟିକ୍ ଅଛି, ଅଟୋମେଟିକ୍ରେ ବି ରଖିଦିଅନ୍ତୁ, ବହୁତ ଭଲ। ଆଉ କିଛି କରିବା ଦରକାର ନାହିଁ। ଅଟୋମେଟିକ୍ରେ ରଖି ସେଭ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଏଟାକୁ ଅଫ୍ ରଖନ୍ତୁନି, ଅଟୋମେଟିକ୍ ରଖି ସେଭ୍ କରିଦିଅନ୍ତୁ। ଏତିକି ରଖିଲେ ବି କାଫି। ତ ଏଥର ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ଟିକେ ବଢ଼ିଯିବା ସହିତ ଆପଣଙ୍କ ଫୋନ୍ ଏଥର ହ୍ୟାକ୍ ହେବାରୁ ମଧ୍ୟ ବଞ୍ଚିଯାଇପାରିବ। ତ ଏଇ ସେଟିଂଟାକୁ ଆପଣ ନିଶ୍ଚିତ ରୂପରେ ଯାଇ ଅନ୍ କରିଦିଅନ୍ତୁ। ଏଇ ସେଟିଂକୁ କେବେ ଅଫ୍ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.